ପାଣିକୋଇଲି ଥାନା ଅଞ୍ଚଳର ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଅନ୍ୟତମ ଅଭିଯୁକ୍ତ ମନଜିତ କୁମାର ଆର୍ଯ୍ୟ ଓରଫ ଶେଖରକୁ ଗିରଫ କଲା ଯାଜପୁର ପୋଲିସ। ଗିରଫ ଅଭିଯୁକ୍ତ ଶେଖର ବିହାର ରାଜ୍ୟ ଛାପ୍ରା ଜିଲ୍ଲା ଡୋରିଗଞ୍ଜ ଥାନା ଭୈରବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଶେଖର ନିକଟରୁ ଜବତ ହୋଇଛି ଏକ ଦେଶୀ ପିସ୍ତଲ ଓ ଚାରିଟି ଜୀବନ୍ତ ଗୁଳି ଓ ଦୁଇଟି ମୋବାଇଲ ଫୋନ୍। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ। ସୂଚନାଯୋଗ୍ୟ ଯେ ଗତ 4 ତାରିଖ ଦିନ ଦ୍ୱିପହରରେ ପଣ୍ଡା ଅଳଙ୍କାରରେ ହୋଇଥିଲା ସଶସ୍ତ୍ର ଡକାୟତି। ଡକାୟତଙ୍କ ଗୁଳିରେ ଜଣେ କର୍ମଚାରୀ ସମେତ ଦୁଇ ଜଣ ନିହତ ହୋଇଥିଲେ। ନିହତ ଦୁଇ ଜଣ ହେଲେ ଅଳଙ୍କାର ଦୋକାନର କର୍ମଚାରୀ କଳସଡିହ ଗ୍ରାମର ସୁନୀଲ ରାୟ ଓ ଅନ୍ୟ ଜଣେ ବିଦ୍ୟୁତ୍ କର୍ମଚାରୀ ସୋତି ଗ୍ରାମର ନୀଳମାଧବ ପଣ୍ଡା। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ପାଣିକୋଇଲି ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ମେଡିକାଲରେ ଚିକିତ୍ସା କରାଇବା ସହିତ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହି ଅଭିଯୁକ୍ତ ଦୁଇ ଜଣ ଥିଲେ ବିହାର ସୁହିଦ ନଗର ଥାନା ଲୋହିଆ ନଗରର ଶୁଭମ ଓରଫ ରାଜା ସାହାଣୀ ଓ ବିହାର ଶରଣ ଜିଲ୍ଲା ଗୌର ଥାନା ଅନ୍ତର୍ଗତ ରାମପୁର ଗ୍ରାମର ରାଣା ଓରଫ ମଧୁକାନ୍ତ କୁମାର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ମଧ୍ୟ ଜୀବନ୍ତ ଗୁଳି ଓ ସୁନା ଅଳଙ୍କାର ସହିତ ଦୁଇଟି ପିସ୍ତଲ ଓ ଏକ ବାଇକ୍ ଜବତ ହୋଇଥିଲା। ଏବେ ତୃତୀୟ ଅଭିଯୁକ୍ତ ଶେଖରକୁ ଉତ୍ତରପ୍ରଦେଶ ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସେଇ ଟାଇମ୍ରେ ଫାୟାରିଂ ବି ହେଇଥିଲା ଆଉ ସେଥିରେ ତିନି ଜଣ ଲୋକ ବି ସଷ୍ଟେନ୍ ଇଞ୍ଜୁରି କରିଥିଲେ। ତା ଦେହରୁ ଦୁଇ ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି। ଦୁଇ ଜଣ ଆକ୍ୟୁଜ୍ ବି ଅନ୍ the spot ଆପ୍ରିହେନ୍ସନ୍ ହେଇଥିଲେ। ଡ୍ୟୁ ଟୁ ପବ୍ଲିକ୍ ଆସଲ୍ଟ ସେମାନେ ବି ଇଞ୍ଜୁରି କରିଥିଲେ, ଇଞ୍ଜୁରି ସଷ୍ଟେନ୍ ହେଇଥିଲା ତାଙ୍କର। ତାଙ୍କୁ ଆମେ ମେଡ଼ିକାଲ ଆଡ଼ମିଟ୍ ହେଲା ପରେ ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ। ସୋ ଏଇ କନେକ୍ସନରେ ଆମର as per the direction of senior officer ତ ଆମର ଟିମ୍ ଫର୍ମେସନ୍ ହେଇଥିଲା। ମଲ୍ଟିପୁଲ୍ ଟିମ୍ ଫର୍ମେସନ୍ ହେଇକି ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ତା ଦେହରୁ ଏବେ ଫର୍ଦର ଆଉ ଗୋଟେ ଆକ୍ୟୁଜ୍ ଆପ୍ରିହେନ୍ସନ୍ ହେଇଛି। ସେ ଆକ୍ୟୁଜ୍ ପାଖରୁ ଆମେ ଚାରିଟା ଲାଇଭ୍ ଆମୁନେସନ୍, ଗୋଟେ ଆର୍ମସ୍, ଦୁଇଟା ମୋବାଇଲ ଫୋନ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ସିଜର ହେଇଛି। ଆଉ ଫର୍ଦର ଟ୍ରାକିଂ କରୁଛୁ further arrest of other accused persons. So ଆଜି ସେ ଲୋକ କୋର୍ଟ ଫରୱାର୍ଡ଼ ହେବ। ସେ ତିନି ଜଣ ଆକ୍ୟୁଜ୍ ଯିଏ ବି ଫରୱାର୍ଡ଼ ହେଇସାରିଲେଣି, all are man of Bihar। ବର୍ତ୍ତମାନ ସୁଦ୍ଧା ଅଦର ଆକ୍ୟୁଜ୍ ପର୍ସନ୍ ଆସର୍ଟନ୍ କରାଗଲା ପରେ।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।